ମୁଁ ଭୁବନେଶ୍ୱରରୁ ଡେଲି ଏଠିକି ଆସେ, ମୋର 20 କିଲୋମିଟର୍ସ ହେଉଛି। ମୁଁ ବାଇକ୍ରେ ଆଜି ଆସୁଥିଲି, ତ ବାଟରେ ମୋର ବାଇକ୍ଟା ଖରାପ ହେଇଗଲା, ଷ୍ଟାର୍ଟ ପୁରା ବନ୍ଦ ହେଇଗଲା। ତ ମୁଁ କେମିତି ଷ୍ଟାର୍ଟ କରି ଆସିବି, ଗଡ଼େଇକି ଆସିଲି କିଛି ବାଟ। ଯାହା ହଉ, ସେଇଠି ଗୋଟେ ଥିଲା ଗୋଟେ ଲୋକ, ଭଲ ଦୋକାନଟା ଗୋଟେ ଥିଲା, ଆସିକି ସେମାନେ ହେଲ୍ପ କଲେ, ସଜାଡ଼ିଲେ ବି ଗାଡ଼ି ଷ୍ଟାର୍ଟ କରେଇଲେ। ତାପରେ ମୁଁ ଆସିଲି। ତ 15 ମିନିଟ୍ ମୋର ଲେଟ୍ ହେଇଛି। ତ ବାଟରେ ସାର୍ ଦେଖିଲେ ମୋତେ, ଦେଖିଲେ ଟୋଲ୍ ଗେଟ୍ କ୍ରସ୍ କରିସାରିଥିଲି। ଏଇଠୁ ମୋର ଆଉ 2 କିଲୋମିଟର୍ସ ଥିଲା, 10ଟା 15 ଖଣ୍ଡେ ହେଇଥିଲା। ସେତେବେଳକୁ ସାର୍ ଦେଖିଲେ ମୋତେ, ଦେଖିଲେ ଡେରି ହେଲାଣି। ହଁ ସାର୍, ମୋର ଡେରି ହେଲାଣି, ଗାଡ଼ି ଖରାପ ଅଛି, ମୋର ଡେରି ହେଇଗଲା, ମୁଁ ଯାଉଛି ସ୍କୁଲ। ତାପରେ ସାର୍ ଆମ ସ୍କୁଲକୁ ଆସିଲେ।
ଆପଣଙ୍କ ସେଥିରୁ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ।
ହଁ, ସିଏ ବି ମୋ ସାଙ୍ଗରେ ତ ଥିଲେ, ଅବଭିୟସଲି ସିଏ ବି ମୋ ପାଇଁ ସଫର ହେଲେ, ଗାଡ଼ି ପାଇଁ। 10-15 ମିନିଟ୍ ଲେଟ୍ ଥିଲା, ଆଉ ଜଷ୍ଟ ପ୍ରେୟାର ସରିଥିଲା, ଆମେ ଆସି ଘରେ ସ୍କୁଲରେ ପହଞ୍ଚିଲୁ। ଆଲୋଚନା ନାହିଁ, ଜଷ୍ଟ ପଚାରିଲେ କି ଆପଣ ଡେରି ହେଲାଣି? ମୁଁ କହିଲି, ହଁ ସାର୍, ମୋର ଡେରି ହେଲାଣି, ମୁଁ ଯାଉଛି ସ୍କୁଲ। ସେଇଟା ଆମକୁ କିଛି କାରଣ ସୋକଜ୍ ନୋଟିସ୍ କିଛି ଆମେ ଜାଣିନୁ ସେ ବିଷୟରେ। ଆଜି ତ ହେଇଛି, ମେ ବି ଆସିପାରେ, ମୁଁ ନ ବି ଆସିପାରେ। ନା, ଏ ଘଟଣା ନେଇ ଗାଡ଼ି କଥାକୁ ନେଇ ତ ମୁଁ କହିପାରିବି। ମୁଁ ତ ମୋର ଟାଇମ୍ରେ ବାହାରୁଛି। ମୋର ଲକ୍ଷ୍ୟ ହେଲା ସ୍କୁଲରେ ଆସିକି ଠିକ୍ ଟାଇମ୍ରେ ହିଁ ପହଞ୍ଚିବା, କାମ ଠିକ୍ କରିବା, ସ୍କୁଲରୁ ଠିକ୍ ଟାଇମ୍ରେ ଯିବା। ବଟ୍ ତା ବ୍ୟତୀତ ଯଦି କିଛି ବ୍ୟତିକ୍ରମ ଘଟୁଛି, ତାହେଲେ ସେଥିପାଇଁ ମୁଁ କ'ଣ କହିପାରିବି?